Focus on Nation.
ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା କେନ୍ଦ୍ରାପଡ଼ା ଜିଲ୍ଲା ଖବର ଉପରେ। ସଲାର ମଠରେ ଗାନ୍ଧୀଜୀଙ୍କ ତିରୋଧାନ ଦିବସ ପାଳିତ। କେନ୍ଦ୍ରାପଡ଼ା ଜିଲ୍ଲା ଡରାବିଶ ବ୍ଲକ ଅଧୀନସ୍ଥ ଖମଳ ପଞ୍ଚାୟତର ସଲାର ମଠରେ ଆଜି ବାପୁଜୀଙ୍କ ତିରୋଧାନ ଦିବସ ପାଳିତ ହୋଇଯାଇଛି।
ଆମ ପରିବାରରେ ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ ଦେଉ ଏବଂ ପିପେଇ ଅମାବାସ୍ୟା ଦିନ ତାଙ୍କୁ ମଧ୍ୟ ମନେ ପକାଉ। ସେଇଭଳି ପୂଜ୍ୟ ପୂଜା ପରମ୍ପରା ଅନୁଯାୟୀ ଜାତିର ଯିଏ ଜନକ, ତାଙ୍କ ସ୍ଥାନ କେହି ପୂରଣ କରିପାରିବେନି, ସେ ହେଉଛନ୍ତି ମହାତ୍ମା ଗାନ୍ଧୀ।
ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ବାଗଦେବୀ ଓ ସଲାର ମହାବିଦ୍ୟାଳୟର ଶହ ଶହ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜକିଶୋର ଜେନା, ସୁବୋଧ କୁମାର ପରିଡ଼ା, ଭାସ୍କର ପରିଡ଼ା, ନକୁଳ ଦାସ, ନିରଞ୍ଜନ ସାହୁ ଓ ଅନ୍ୟ ସଦସ୍ୟମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ବାପୁଜୀଙ୍କ ସତ୍ୟ, ଅହିଂସା, ବ୍ରହ୍ମଚର୍ଯ୍ୟ, ଅସ୍ତେୟ ଆଦି ମାର୍ଗଦର୍ଶନ କରିବାକୁ ଛାତ୍ରଛାତ୍ରୀମାନଙ୍କୁ ନିଜ ବକ୍ତବ୍ୟ ରଖିଥିଲେ।
ନକୁଳ ଚରଣ ଦାସ, ଆମେ ସମସ୍ତେ ତାଙ୍କର ଗାନ୍ଧୀଜୀଙ୍କ ବିଷୟରେ ତାଙ୍କର
ସୂଚନାଯୋଗ୍ୟ ଯେ ଗାନ୍ଧୀଜୀ 1934 ମସିହା ମେ ମାସ 26 ତାରିଖରେ ସଲାର ମଠ ସନ୍ନିକଟ ଏକ ପଡ଼ିଆରେ ବିରାଟ ସାଧାରଣ ସଭାରେ ଉଦ୍ବୋଧନ ଦେଇଥିଲେ। ଏହି ଐତିହାସିକ ମହାନ ସ୍ମୃତିକୁ ସବୁଦିନ ପାଇଁ ବଞ୍ଚାଇ ରଖିବା ପାଇଁ 1978 ମସିହାରେ ଏଠାରେ ଗାନ୍ଧୀଜୀଙ୍କ ଏକ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଥିଲା। ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ପ୍ରତିବର୍ଷ ଗାନ୍ଧୀଜୀଙ୍କ ତିରୋଧାନ ଦିବସ ଏଠାରେ ପାଳିତ ହେଉଅଛି।
ପାଇଛି ଏବଂ ଆଜି ଉପସ୍ଥିତ ହେବାରୁ ତାଙ୍କ ପାଖରେ କୃତଜ୍ଞତା ଜଣାଉଛି। ବୟସର ଶେଷ ସମୟରେ ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ଶୀତ ଗାଧୁଆ ପାଧୁଆ ସ୍ନାନ କରିକି ଆସି ଆମ ପାଖରେ ପହଞ୍ଚିକି ଏ ଦିନକୁ ଆମକୁ ମନେ ପକାଇବା ପାଇଁ ଉତ୍ସାହିତ କରିଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ସତ୍ୟରଞ୍ଜନ ପଣ୍ଡାଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.